ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5Dର କ୍ୱେଶ୍ଚନ୍ ନମ୍ବର 11 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲାମାନେ ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ପିଲାମାନେ, ଆସ ଅନୁଶୀଳନୀ 5Dର କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ପିଲା ଦେଖ, ଗୋଟିଏ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏବଂ ପିଲା କ'ଣ କହିଛି? ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ବର୍ତ୍ତମାନ ପିଲା ଦେଖ, ABC ତ୍ରିଭୁଜରେ AB ବାହୁ 10 ସେଣ୍ଟିମିଟର, AC ବାହୁ 17 ସେଣ୍ଟିମିଟର ଏବଂ BC ବାହୁ 21 ସେଣ୍ଟିମିଟର। ବର୍ତ୍ତମାନ ପିଲା ପ୍ରଶ୍ନ ପଚାରିଛି, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ ଦେଖ, ABC ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରି ହେରନଙ୍କ ସୂତ୍ର ପ୍ରୟୋଗ କରି ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହା ସହିତ ପିଲାମାନେ କହିଛି, ଏହାର ବୃହତ୍ତମ ବାହୁର ସମ୍ମୁଖୀନ ଶୀର୍ଷ ଏ, ଏରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବ ହେଲା ଏଡି, ଏଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ପିଲା, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ ଆମେ ଜାଣିଛନ୍ତି, ତ୍ରିଭୁଜର ଆଉ ଗୋଟିଏ କ୍ଷେତ୍ରଫଳ ହେଉଛି, ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥାଏ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ, ଭୂମି ପାଇଲେ, ତେବେ ଉଚ୍ଚତା ବାହାର କରିପାରିବା। ତେବେ ପିଲା ଆସ ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ତେବେ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 11, ତ୍ରିଭୁଜ ABCରେ ଏ ବାହୁ, ଏ ବାହୁ ବୋଇଲେ ପିଲା ଏ ଶୀର୍ଷର ସମ୍ମୁଖୀନ ବାହୁ BC ହେଉଛି ଏ ବାହୁ। ଏ ବାହୁ ହେଉଛି 21 ସେଣ୍ଟିମିଟର, ବି ବାହୁ ହେଉଛି 17 ସେଣ୍ଟିମିଟର ଏବଂ ସି ବାହୁ ହେଉଛି 10 ସେଣ୍ଟିମିଟର। ବୁଝିପାରିଲେ କି? ତେବେ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା S equal to A plus B plus C by 2। ବୁଝିପାରିଲେ କି ପିଲା? ତେବେ S equal to A ହେଲା ପିଲା 21, ବି ହେଲା 17, ସି ହେଲା 10 ବାଇ 2। ତାହେଲେ ପିଲା କେତେ ହେଲା? 7 1 8, 2 1 3 1 4, 48 by 2 equal to 24 centimetre. ବୁଝିପାରିଲେ ପିଲା? ତେବେ ପିଲା, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ହେରନଙ୍କ ସୂତ୍ର। ତାହେଲେ ହେରନଙ୍କ ସୂତ୍ର କ'ଣ? ତାହେଲେ ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ equal to root over S into S minus A, S minus B, S minus C। ବୁଝିପାରିଲେ କି? ତାହେଲେ ବର୍ତ୍ତମାନ ପିଲା ଏସ୍ର ମୂଲ୍ୟ କେତେ? 24। ତାହେଲେ ପକାଅ, 24 ଇଣ୍ଟୁ 24 ମାଇନସ୍ 21 ଇଣ୍ଟୁ 24 ମାଇନସ୍ 17 ଇଣ୍ଟୁ 24 ମାଇନସ୍ 10। ବୁଝିପାରିଲେ ପିଲା? ତାହେଲେ ଇକ୍ୱାଲ୍ ଟୁ ପିଲା ଦେଖ, 24, 24ରୁ 21 ଗଲେ ରହିଲା କେତେ? 3। 24ରୁ 17 ଗଲେ ରହିଲା କେତେ? 7। 24ରୁ 10 ଗଲେ ପିଲା ରହିଲା 14। ବର୍ତ୍ତମାନ ଦେଖ ପିଲା, କିପରି ଭାବେ ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି। 3 ଅଛି, 7 ଅଛି, 14କୁ ଭାଙ୍ଗିଦେବା, 7 ଦୁନେ 14। 24କି ଭାଙ୍ଗିଦେବା, 4 ତିରି 12 ଦୁନେ 24। 4 ଗୁଣନ 3 ଗୁଣନ 2 ହେଇଗଲା 24। ଅଛି ପିଲା 3, ଏଠି ଅଛି 7। ବର୍ତ୍ତମାନ ପିଲା 14 ହେଲା 7 ଗୁଣନ 2। ବର୍ତ୍ତମାନ ପିଲା ଦେଖ, ଦୁଇଟି 3ରୁ ଗୋଟେ 3 ନେଇ ଆସିଲେ। ଏଠି ଅଛି ପିଲା ଗୋଟେ 4, ଏଠି 2 ଦୁନେ 4, ତାହେଲେ ଦୁଇଟି 4ରୁ ଗୋଟେ 4 ଆସିଗଲା। ଏଠି ପିଲା ଅଛି 7, ଏଠି ଗୋଟେ ଅଛି 7। ବୁଝିପାରିଲେ? ତାହେଲେ ବର୍ତ୍ତମାନ ପିଲା ଦେଖ, ଗୁଣି ଦିଅ, 3 ଚଉ 12, ସତା 84, 84 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ କି? ତାହେଲେ ପିଲାମାନେ, ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 84 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପିଲା ଆମକୁ ମାଗିଛି ଉଚ୍ଚତାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ତେଣୁ ଦେଖ, ପୁନଶ୍ଚ ଭୂମି ଓ ଉଚ୍ଚତା ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା।
ଠିକ୍ ଅଛି ପିଲା। ତେଣୁ ଇମ୍ପ୍ଲାଏ that ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ? 84 ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଭୂମି ଯିଏ କେତେ ପିଲା? 21 ଇଣ୍ଟୁ ଉଚ୍ଚତା ଆମର ରିକ୍ୱାରମେଣ୍ଟ। ତେଣୁ imply that AD equal to ଏପଟେ ପିଲା ଅଛି 84, ଏଠି ହରରେ ଅଛି 2, ଆସି ଲବରେ ଗୁଣନ ହେଇଯିବ। ଏଠି ପିଲା ଲବରେ ଅଛି 21, ଆସିକି ହରରେ ରହିଯିବ। ତାହେଲେ 21 କାଟିଦେଲେ 84 କେତେ ହେଲା? 4। ତେଣୁ 4 ଦୁନେ 8 ସେଣ୍ଟିମିଟର। ତେଣୁ ବୁଝିପାରିଲେ ପିଲା, ବର୍ତ୍ତମାନ ABC ତ୍ରିଭୁଜର ବୃହତ୍ତମ ବାହୁରୁ ତାର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲା କେତେ? 8 ସେଣ୍ଟିମିଟର। ବୁଝିପାରିଲେ ପିଲା? ଏବେ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍ 12। କ୍ୱେଶ୍ଚେନ୍ ନମ୍ବର 12 ପିଲା, ଦତ୍ତ ଚିତ୍ରରେ ABCD ଏକ ବର୍ଗଚିତ୍ର। ଦେଖ, ABCD ଏକ ବର୍ଗଚିତ୍ର, AED ଏକ ସମକୋଣୀ ତ୍ରିଭୁଜ। ଦେଖ ପିଲା, AED ଏକ ସମକୋଣୀ ତ୍ରିଭୁଜ, ଯାହାର AE ବାହୁର ଦୈର୍ଘ୍ୟ 2x, AE ବାହୁର ଦୈର୍ଘ୍ୟ 2x centimetre, ED ବାହୁର ଦୈର୍ଘ୍ୟ x centimetre. ବୁଝିପାରିଲେ କି ପିଲା? AED ଏକ ସମକୋଣୀ ତ୍ରିଭୁଜ, ଯାହାର ଇ କୋଣଟି ହେଉଛି ସମକୋଣ। ତେଣୁ ସମକୋଣ ସଂଲଗ୍ନ ବାହୁ ଦୁଇଟି ଦେଲା 2x ଆଉ ଏକ୍ସ। ବର୍ତ୍ତମାନ AED ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ? 16 ବର୍ଗ ସେଣ୍ଟିମିଟର। ହେଲେ ABCDE କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥାତ୍ ପିଲା, ABCDE ଏଇ ଡାର୍କ କ୍ଷେତ୍ରଟି, ଏଇ ଡାର୍କ କ୍ଷେତ୍ରର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ପିଲା, କିପରି ନିର୍ଣ୍ଣୟ କରିବା? ଦେଖ ପିଲା, ଏଇ ସମକୋଣୀ ତ୍ରିଭୁଜରେ ଇ ହେଉଛି ସମକୋଣ, ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଛି ଏବଂ କ୍ଷେତ୍ରଫଳ ଦେଇଛି। ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ବର୍ତ୍ତମାନ ଏଇ କ୍ଷେତ୍ରଫଳରୁ ଆମେ ଏକ୍ସର ମୂଲ୍ୟ ବାହାର କରିପାରିବା। ଏକ୍ସର ମୂଲ୍ୟ ବାହାର କଲେ ଇଡି ଆଉ ଏଇର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଏଇ ସମକୋଣୀ ତ୍ରିଭୁଜର ଏଡିଟି ହେଉଛି କର୍ଣ୍ଣ। ତେଣୁ ବର୍ତ୍ତମାନ ଏକ ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ପାଇଲେ ଆମେ ପିଥାଗୋରାସ ଉପପାଦ୍ୟ ପକାଇ ଆମେ AD ଅର୍ଥାତ୍ ଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ପାଇପାରିବା। ଏଇ କର୍ଣ୍ଣର ଦୈର୍ଘ୍ୟ ପାଇଲେ ଏଇଟା ହେଉଛି ବର୍ଗକ୍ଷେତ୍ରର ବାହୁ। ତେଣୁ ବର୍ଗକ୍ଷେତ୍ର ବାହୁ ପାଇଗଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳରୁ ଏହି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେଲେ ଆମେ ABCDEର କ୍ଷେତ୍ରଫଳ ପାଇପାରିବା। ତେଣୁ ପିଲାମାନେ ଆସ, ସମାଧାନ କଲେ ଆହୁରି ଭଲ ଭାବରେ ଜାଣିପାରିବ। ଆସ ସମାଧାନ କରିବା। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 12। ପିଲାମାନେ, ତ୍ରିଭୁଜ AEDର, AED ସମକୋଣୀ ତ୍ରିଭୁଜର AE equal to 2x centimeter, ED equal to x centimeter। ମାତ୍ର AED ତ୍ରିଭୁଜର କ୍ଷେତ୍ରଫଳ equal to 16 centimeter square। Imply that ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲା, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ AE into ED equal to 16। Imply that half into 2x into x equal to 16। Imply that ପିଲା, 2 2 କଟିଯାଉ, x into x ହେଲା x square equal to 16। Imply that x equal to 16ର ବର୍ଗମୂଳ ପିଲା ହେଲା 4 ସେଣ୍ଟିମିଟର। ଏକ୍ସ ଯିଏ ପିଲା କେଉଁ ବାହୁ ଥିଲା? ଇଡି। ତାହେଲେ ଲେଖିଦିଅ, ଇଡି ବାହୁ ହେଲା 4 ସେଣ୍ଟିମିଟର। ତ ପିଲା, ଏଇର ଦୈର୍ଘ୍ୟ A equal to 2x equal to 2 ଗୁଣନ 4 ଇକ୍ୱାଲ୍ ଟୁ ହେଲା 8 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲା, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ପାଇଗଲେ। ବର୍ତ୍ତମାନ ଆମେ ଏହାର ବାହାର କରିବା କ'ଣ? କର୍ଣ୍ଣ। କାରଣ ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ। ତେବେ କର୍ଣ୍ଣ AD equal to AEର square plus EDର square root over equal to ଏଇର ଦୈର୍ଘ୍ୟ ହେଲା 8 ପ୍ଲସ୍ ଇଡିର ଦୈର୍ଘ୍ୟ ହେଲା 4ର square root over equal to ପିଲା 64 ପ୍ଲସ୍ 16ର ରୁଟ୍ ଓଭର ଇକ୍ୱାଲ୍ ଟୁ ପିଲା 64 16 କେତେ ହେଲା? 80। 80ର ରୁଟ୍ ଓଭର ଯିଏ ହେଲା ପିଲା 16 ପଞ୍ଚା 80। ତେଣୁ 16 ବର୍ଗମୂଳ ହେଲା 4, 4 √5 ସେଣ୍ଟିମିଟର। ତାହେଲେ ପିଲାମାନେ, ଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏଡି ହେଲା 4 √5 ସେଣ୍ଟିମିଟର, ଯିଏକି ବର୍ଗଚିତ୍ରର ବାହୁ। ତାହେଲେ ଲେଖ, ମାତ୍ର ABCD ବର୍ଗଚିତ୍ରର ବାହୁ ଇକ୍ୱାଲ୍ ଟୁ ସମକୋଣୀ ତ୍ରିଭୁଜର କର୍ଣ୍ଣ। ଠିକ୍ ଅଛି। ଇମ୍ପ୍ଲାଏ that ABCD ବର୍ଗ ଚିତ୍ରର ବାହୁ ଇକ୍ୱାଲ୍ ଟୁ 4√5 ସେଣ୍ଟିମିଟର। ତ ପିଲା, ବର୍ଗଚିତ୍ର ବାହୁର ଦୈର୍ଘ୍ୟ ପାଇଗଲେ 4√5 ସେଣ୍ଟିମିଟର। ଏବେ ବର୍ଗଚିତ୍ର କ୍ଷେତ୍ରଫଳ ବାହାର କରିବା ଆସ। ତ ପିଲା ଆସ, ABCD ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପିଲା କ'ଣ? ବାହୁର ବର୍ଗ, ବାହୁର ବର୍ଗ। ବର୍ତ୍ତମାନ ପିଲା କେତେ ହେଲା? 4 ଚଉ 16, ରୁଟ୍ ଫାଇଭର ବର୍ଗ ହେଲା 5। ତେଣୁ ପିଲା, 16 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ ହେଲା? 80 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ ABCDE କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABCDର କ୍ଷେତ୍ରଫଳ ଫେଡ଼ାଣ AED ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ତାହେଲେ ABCDର କ୍ଷେତ୍ରଫଳ ପିଲା କେତେ ହେଲା? 80। AED ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 16। ତାହେଲେ ରହିଲା ପିଲା କେତେ? 64 ସେଣ୍ଟିମିଟର ସ୍କୋୟାର। ତାହେଲେ ପିଲାମାନେ, ABCDE କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 64 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ପିଲା ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44 ସେଣ୍ଟିମିଟର ଏବଂ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ପିଲାମାନେ ଆସ, ଆଗେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ସମାଧାନ କରିବା। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ଦେଇଛି, ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି ହେଉଛି ସମକୋଣ ଏବଂ ପିଲା ସେ ଦେଇଛି ଏ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44 ମିଟର, ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି 88। ତେଣୁ ପିଲା, ଯଦି ଗୋଟିଏ ବାହୁର ଦୈର୍ଘ୍ୟ ହୁଏ ଏକ୍ସ ମିଟର, ତାହେଲେ ଅନ୍ୟ ବାହୁଟି କେତେ ହେବ? 88 ମାଇନସ୍ ଏକ୍ସ ମିଟର। କାରଣ ପିଲା, ଦୁଇଟି ବାହୁର ସମଷ୍ଟି ଦେଇଛି 88। ତେଣୁ ପିଲା, ଆମକୁ ମାଗିଛି ଏ ତ୍ରିଭୁଜର କ୍ଷେତ୍ରଫଳ। ଯଦି ପିଲା ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଦିଅନ୍ତି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ ହେଇଯିବ। କିନ୍ତୁ ଏ ଏକ୍ସର ମୂଲ୍ୟ କିପରି ନିର୍ଣ୍ଣୟ କରିବା? ପିଲାମାନେ, ଆମେ ପିଥାଗୋରାସ ଉପପାଦ୍ୟ ଜାଣିଛନ୍ତି। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ସମକୋଣ ସଂଲଗ୍ନ ବାହୁ ଦୁଇଟିର ବର୍ଗର ସମଷ୍ଟି ସଙ୍ଗେ ସମାନ। ଏହା ହେଉଛି ପିଥାଗୋରାସ ଉପପାଦ୍ୟ। ଏହି ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରି ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ ଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପିଲା ଆସ ସମାଧାନ କରିବା। ତ୍ରିଭୁଜ ABC ସମକୋଣୀ ତ୍ରିଭୁଜର BC equal to 44 metre ଏବଂ AB plus Karna AC equal to 88 metre. ଆମେ ନେବା let AB equal to x metre, ତେବେ AC equal to 88 minus x metre। ଠିକ୍ ଅଛି। ମାତ୍ର ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଇମ୍ପ୍ଲାଏ that ପିଲାମାନେ, ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ ହେଉଛି 88 ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ଏବିର ଦୈର୍ଘ୍ୟ କେତେ? ଏକ୍ସ, ଏକ୍ସର ସ୍କୋୟାର ପ୍ଲସ୍ ବିସିର ଦୈର୍ଘ୍ୟ ପିଲା କେତେ? 44, 44ର ସ୍କୋୟାର ହେଲା ପିଲା। ବର୍ତ୍ତମାନ ପିଲା, 88 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଯିଏ ପିଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ପକାଇ ଦିଅ 88ର ସ୍କୋୟାର ମାଇନସ୍ 2 ଇଣ୍ଟୁ 88 ଇଣ୍ଟୁ ଏକ୍ସ ପ୍ଲସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ଏକ୍ସର ସ୍କୋୟାର ପ୍ଲସ୍ 44ର ସ୍କୋୟାର। ତ ପିଲାମାନେ, ଏହା କେଉଁ ସୂତ୍ର ପାଇଲା? ଏ ମାଇନସ୍ ବିର whole square equal to a square minus 2ab plus b square। ପିଲାମାନେ, ଅଭେଦଟି ଲେଖିଦେବ। ବର୍ତ୍ତମାନ ପିଲା, 88ର ସ୍କୋୟାର ଯେ ହେଲା 7744, ମାଇନସ୍ 2ରେ 88 ଗୁଣିଲେ ହେଲା minus 176 x plus x square equal to x square plus 44ର ବର୍ଗ ପିଲା କେତେ? 1936। ବୁଝିପାରିଲେ ପିଲା? ଇମ୍ପ୍ଲାଏ that minus 176 x। ବର୍ତ୍ତମାନ ପିଲା ଦେଖ, ଉଭୟ ପାର୍ଶ୍ୱରେ ଅଛି ଏକ୍ସ ସ୍କୋୟାର, କଟିଦିଅ। ତାହେଲେ ସେପଟରେ ଅଛି କେତେ? 1936 ଫେଡ଼ାଣ, ଏଟା ସେପଟକୁ ଗଲେ ହେଇଯିବ ମାଇନସ୍ 7744। ଇମ୍ପ୍ଲାଏ that ମାଇନସ୍ 176 ଏକ୍ସ ଇକ୍ୱାଲ୍ ଟୁ, ବର୍ତ୍ତମାନ ପିଲା ଇଏ କେତେ ରହିଲା? ବିୟୋଗ କରିଦେଲେ ମାଇନସ୍ 5808। ଉଭୟ ପାର୍ଶ୍ୱରେ ମାଇନସ୍ କଟିଗଲା। Imply that x equal to 5808 by 176। ବର୍ତ୍ତମାନ ପିଲା 11 କାଟିଦିଅ। 11 କାଟିଲେ 11 କେ 11, 1166। ବର୍ତ୍ତମାନ ପିଲା ଏକୁ 11 କାଟିଲେ 11 ପଞ୍ଚା 55, ଆଉ ରହିଲା କେତେ? 30। 11 ଦୁନେ 22, ରହିଲା 88। 11 ଅଷ୍ଟା 88। ବର୍ତ୍ତମାନ ପିଲା 16 କାଟିଦେନେ 16 ତିରି 48, ରହିଲା 48। 16 ତିରି 48। ତାହେଲେ ପିଲା କେତେ ହେଲା? 33 ମିଟର ହେଲା ଏକ୍ସର ମୂଲ୍ୟ। ତାହେଲେ ଏକ୍ସଟା ଯିଏ କିଏ ଥିଲା? ଏ ବି ବାହୁ। ତାହେଲେ ବର୍ତ୍ତମାନ ଦେଖ, ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ପାଇଗଲି। ତ ପିଲା କ୍ଷେତ୍ରଫଳ ଲେଖିଦିଅ ପିଲା, ଏଇଟା ଏ ବି ବାହୁ। ବର୍ତ୍ତମାନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ, ଏ ବି ହେଲା 33, ବି ସି ହେଲା ପିଲା 44। ବର୍ତ୍ତମାନ କାଟିଦେଲେ 44 କି 2ରେ 22। ବର୍ତ୍ତମାନ 22କୁ 33ରେ ଗୁଣି ଦିଅ। 22 ତିରି 66ରୁ 6 ନେଲା 6, 22 ତିରି 66, 6 କେତେ ହେଲା ପିଲା? 72। 72, 726 metre square. ଠିକ୍ ଅଛି ପିଲା। ତାହେଲେ ପିଲାମାନେ, ବର୍ତ୍ତମାନ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 726 ବର୍ଗ ମିଟର। ବୁଝିପାରିଲେ କି ପିଲା? ବହୁତ ସହଜ। ବର୍ତ୍ତମାନ ପ୍ରଥମେ ପିଥାଗୋରାସ ଉପପାଦ୍ୟ ପକାଇ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଦେଲ। ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିସାରିଲା ପରେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ପିଲା ଦେଖ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର। ତ ପିଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁ କିଏ? କର୍ଣ୍ଣ। କର୍ଣ୍ଣର ଦୈର୍ଘ୍ୟ ଦେଇଛି 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ କେତେ? ତେଣୁ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ଦେଇଛି, ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ ହେଉଛି 56 ସେଣ୍ଟିମିଟର, ଅର୍ଥାତ୍ ଏହାର କର୍ଣ୍ଣର ଦୈର୍ଘ୍ୟ ହେଲା 56 ସେଣ୍ଟିମିଟର। ମାଗିଛି ପିଲା, ଏଇ ଏହାର ସମକୋଣ ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ଅର୍ଥାତ୍ ବିଡିର ଦୈର୍ଘ୍ୟ କେତେ? ତେଣୁ ପିଲାମାନେ, ଆମେ କିପରି ପାଇବା? ପ୍ରଥମେ ଦେଖ, ଆମକୁ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଆମେ ପ୍ରଥମେ ସମାନ ବାହୁର ଦୈର୍ଘ୍ୟ ବାହାର କରିବା। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦତ୍ତ ଥିଲେ ସମାନ ବାହୁରୁ କିପରି ବାହାରେ? କର୍ଣ୍ଣ ବାଇ ରୁଟ୍ ଟୁ ହେଲେ ଆମେ ବାହାର କରିଦେବା ସମାନ ବାହୁ। ବର୍ତ୍ତମାନ ପିଲା, ସମାନ ବାହୁ ପାଇଗଲେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ। ପୁନଶ୍ଚ ପିଲା, ଏ ବି ସି ତ୍ରିଭୁଜରେ ଏସିକୁ ଭୂମି, ବିଡିକୁ ଉଚ୍ଚତା ନେଲେ କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ କ୍ଷେତ୍ରଫଳ ପକାଇ ଆମେ ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ ଆସ, ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ତେ ପିଲା ଦେଖ, ଏ ବି ସି ସମକୋଣୀ ତ୍ରିଭୁଜର କର୍ଣ୍ଣ ଏସି ଇକ୍ୱାଲ୍ ଟୁ 56 ସେଣ୍ଟିମିଟର। ତେବେ ସମାନ ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ ବାଇ ରୁଟ୍ ଟୁ, ଯେ ପିଲା କେତେ ହେବ? 56 by root two into root two into root two। ତ ରୁଟ୍ ଟୁ ରୁଟ୍ ଟୁ କେତେ ହେଲା? ଦୁଇ। ଦୁଇ କାଟିଦେନେ ଦୁଇ ଦୁନେ ଚାରି, 16, ଦୁଇ ଅଷ୍ଟା 16, 28 ରୁଟ୍ ଟୁ ସେଣ୍ଟିମିଟର। ବୁଝିପାରିଲେ ପିଲା? ତେବେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ, 28 ରୁଟ୍ ଟୁର ସ୍କୋୟାର। ବୁଝିପାରିଲେ ପିଲା? ଯେ କେତେ ହେଲା? ହାଫ୍ ଇଣ୍ଟୁ 28 ରୁଟ୍ ଟୁ ଇଣ୍ଟୁ 28 ରୁଟ୍ ଟୁ। ତାହେଲେ ପିଲା, ରୁଟ୍ ଟୁ ରୁଟ୍ ଟୁ ଦୁଇ କଟିଗଲା। ତାହେଲେ ହେଲା 28ରେ 28 ଗୁଣିଲେ କେତେ ହେଲା? 784 ସେଣ୍ଟିମିଟର ସ୍କୋୟାର। ତ ପିଲା, ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 784 ବର୍ଗ ସେଣ୍ଟିମିଟର। ମାତ୍ର ତ୍ରିଭୁଜର ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି। ତାହେଲେ ଅତଏବ ହାଫ୍ ଇଣ୍ଟୁ ଭୂମି ପିଲା କିଏ? ଏସି। ଉଚ୍ଚତା କିଏ ହେଲା? ବିଡି। ଇକ୍ୱାଲ୍ ଟୁ କ୍ଷେତ୍ରଫଳ ପିଲା କେତେ ବାହାରିଛି? 784।
Imply that half into ଏସିର ଦୈର୍ଘ୍ୟ ପିଲା କେତେ? 56 into BD equal to 784। ଦୁଇ କାଟିଦିଅ 56କୁ, ଦୁଇ ଦୁନେ ଚାରି, 16, ଦୁଇ ଅଷ୍ଟା 16। Imply that BD equal to 784 by 28। ବୁଝିପାରିଲେ ପିଲା? 28 କି 7ରେ କାଟ, 7 ଚଉ 28। ବର୍ତ୍ତମାନ 7ରେ କାଟିଲେ 7 କେ 7, 7 କେ 7, 7 ଦୁନେ 14। ଚାରି କାଟିଦେଲେ 4 ଦୁନେ 8, ରହିଲା 32, 8 ଚଉ 32। ତାହେଲେ ପିଲା କେତେ ହେଲା? ବିଡି ହେଲା 28 ମିଟର, ସରି, 28 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ପିଲା ଆମେ ବିଡିର ଦୈର୍ଘ୍ୟ କେତେ ପାଇଲେ? 28 ସେଣ୍ଟିମିଟର। ତେଣୁ ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା କେତେ? 28 ସେଣ୍ଟିମିଟର। କେମିତି ନିର୍ଣ୍ଣୟ କଲେ ଜାଣିପାରିଲେ? ପ୍ରଥମେ କର୍ଣ୍ଣ ଦେଇଛି, କର୍ଣ୍ଣରୁ ଆମେ ସମାନ ବାହୁ ବାହାର କଲେ କର୍ଣ୍ଣ ବାଇ ରୁଟ୍ ଟୁ ହେଇଗଲା 28 ରୁଟ୍ ଟୁ। ତାପରେ ବର୍ତ୍ତମାନ ପିଲା ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଯେହେତୁ ସମାନ ବାହୁର ଦୈର୍ଘ୍ୟ ପାଇଲେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇଦେଲେ ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ, ବାହାରିଗଲା 784। ପୁନଶ୍ଚ ପିଲା ଆମେ ଏସିକୁ ଭୂମି ଆଉ ବିଡିକୁ ଉଚ୍ଚତା ନେଇ ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅଛି, ଆମେ ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣର ଶୀର୍ଷରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ପିଲାମାନେ, ଏଠି ସମାନ ବାହୁର ଦୈର୍ଘ୍ୟ ଦେଇଛି, ତେଣୁ ଆମକୁ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ସମାନ ବାହୁର ଦୈର୍ଘ୍ୟ ଦେଇଛି, ଆମେ କ୍ଷେତ୍ରଫଳ ବାହାର କରିଦେବା। ପୁନଶ୍ଚ କର୍ଣ୍ଣକୁ ଭୂମି ଏବଂ ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା ଭାବେ ନେଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ ଉଚ୍ଚତାର ଦୈର୍ଘ୍ୟ ପାଇପାରିବା। ତେବେ ଆସ ପିଲା, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ତେବେ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 15। ଏ ବି ସି ସମକୋଣୀ ତ୍ରିଭୁଜରେ ସମକୋଣଟି ହେଲା ବି, ବି ଶୀର୍ଷରୁ ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଟି ହେଲା ବି ଡି। ବର୍ତ୍ତମାନ ପିଲା ସମାନ ବାହୁର ଦୈର୍ଘ୍ୟ ଦେଇଛି 96 ସେଣ୍ଟିମିଟର। ଆମକୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଯେହେତୁ ସମାନ ବାହୁ ଦତ୍ତ ଅଛି, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ପୁନଶ୍ଚ କର୍ଣ୍ଣର ଦୈର୍ଘ୍ୟ ବାହାର କରି କର୍ଣ୍ଣକୁ ଭୂମି ଏବଂ ବିଡିକୁ ଉଚ୍ଚତା ନେଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ଆମେ ବିଡିର ଦୈର୍ଘ୍ୟ ପାଇପାରିବା। ତ ପିଲା ଆସ ସମାଧାନ କରିବା। ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜର ସମାନ ବାହୁ ଇକ୍ୱାଲ୍ ଟୁ 96 ସେଣ୍ଟିମିଟର। ତେବେ କର୍ଣ୍ଣ AC equal to root two into ସମାନ ବାହୁ, ଯିଏ ହେଲା ପିଲା କେତେ? 96 ରୁଟ୍ ଟୁ ସେଣ୍ଟିମିଟର। ବର୍ତ୍ତମାନ ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ 96 ଇଣ୍ଟୁ 96, ଅର୍ଥାৎ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। 96କୁ ପିଲା କାଟିଦେଲେ 2 ଚଉ 8, 2 ଅଷ୍ଟା 16। ବର୍ତ୍ତମାନ ପିଲା 48ରେ 96କୁ ଗୁଣି ଦିଅ। ଗୁଣିଦେଲେ ହେଲା କେତେ? 4608 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, କର୍ଣ୍ଣ ପାଇଗଲେ। ପୁନଶ୍ଚ ଏସିକୁ ଭୂମି ଓ ବିଡିକୁ ଉଚ୍ଚତା ନେଲେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ଏସି, ଉଚ୍ଚତା ହେଲା ବିଡି। ବୁଝିପାରିଲେ? ତାହେଲେ ଅତଏବ ହାଫ୍ ଇଣ୍ଟୁ ଭୂମି ଏସି ହେଲା ଯିଏ ପିଲା କେତେ ବାହାର କରିଛନ୍ତି? କର୍ଣ୍ଣ 96 ରୁଟ୍ ଟୁ ଇଣ୍ଟୁ ଉଚ୍ଚତା ହେଲା ବିଡି ଇକ୍ୱାଲ୍ ଟୁ ପିଲା କ୍ଷେତ୍ରଫଳ କେତେ ହେଲା? 4608। ତ ପିଲା ବର୍ତ୍ତମାନ ଦୁଇ କାଟିଦିଅ 96କୁ, କେତେ ହେଲା? 48 ରୁଟ୍ ଟୁ। ବୁଝିପାରିଲେ କି? ତାହେଲେ ଏଥିରୁ ସୂଚଉଛି ବିଡି ଇକ୍ୱାଲ୍ ଟୁ 4608 ବାଇ 48 ରୁଟ୍ ଟୁ। ବୁଝିପାରିଲେ ପିଲା? ବର୍ତ୍ତମାନ ଏକୁ ପରିମେୟକରଣ କଲେ ଉପରେ ରୁଟ୍ ଟୁ ଗୁଣି ଦିଅ, ତଳେ ରୁଟ୍ ଟୁ ଗୁଣି ଦିଅ। ବୁଝିପାରିଲେ? ରୁଟ୍ ଟୁ ରୁଟ୍ ଟୁ ପିଲା କେତେ ହେଇଗଲା? ଦୁଇ। ଦୁଇ ହେଲେ ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ଶୂନ, ଦୁଇ ଚଉ ଆଠ। କାଟିଦିଅ ପିଲା ଆଠରେ। ଆଠରେ କାଟିଲେ ଆଠ ଦୁନେ 16, ରହିଲା ପିଲା କେତେ? 70। 70 କାଟିଲେ ହେଲା ପିଲା ଆଠ ଅଷ୍ଟା 64। ଆଉ ରହିଲା ପିଲା କେତେ? 64। ଆଠ ଅଷ୍ଟା 64, 288। ବର୍ତ୍ତମାନ ପିଲା, ସରି ପିଲା, ଆଠ ଷୋ 48, ସରି। ବର୍ତ୍ତମାନ ଛଅରେ କାଟିଦିଅ, ଛଅ ଚଉ 24, ରହିଲା ପିଲା କେତେ?
48 848। ତାହେଲେ ପିଲା, କେତେ ହେଲା? 48 √2 ସେଣ୍ଟିମିଟର। ତେଣୁ ପିଲାମାନେ, ବିଡିର ଦୈର୍ଘ୍ୟ କେତେ ହେଲା? 48 √2 ସେଣ୍ଟିମିଟର। ତ ପିଲା, ABC ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଲା? 48 √2 ସେଣ୍ଟିମିଟର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା। ଏହା ଥିଲା ତୁମର 5Dର ସମସ୍ତ କୋଶ୍ଚେନ୍ର ସମାଧାନ। ତେଣୁ ପିଲାମାନେ, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।